କିଏ କିଏ ମୋରିଆରେ କିଏ? ମୁଇଁ ଦେଖିଆ ଚେହେରା ଦେଖିଦିଏ। ଇଏ ସରୁ, କହନା କହନା, କି ନିଶା! ମୋ ଭାଇ ଆଜି ଯୋଉ ମାଲ ଟିକକ ଦେଇଥିଲା, ଅନୁଭବ ଭାଇ, ପୁରା କେରକେରା। ଏ ଶୁଣୁ, ଆଜକୁ 12 ବର୍ଷ ହେଲା ବିଦେଶକୁ ଯାଇଥିଲି, ଆଜି ଗାଁକୁ ଫେରିଛି। ଟିକେ ସୁଖ ଦୁଃଖ ହବ। ହଁ। କିଲୋ। ମେହେନ୍ତର ପୁଅ, ମେହେନ୍ତର ପୁଅ ପିଇଛି ମଦ।
ଆଜ୍ଞା, ଜୁହାର ଜୁହାର ଆଜ୍ଞା। କଣ ପାଇଁ ଡାକିଥିଲେ ଆଜ୍ଞା?
କଣ ପାଇଁ ଡାକିଥିଲି କି?
ଆଜ୍ଞା।
ତୋତେ ମୁଁ ବହୁତ ଦିନ ହେଲାଣି ଦେଖିବାକୁ ପାଇଲି ତ, ମୁଁ କହିଲି ଘରେ ଅଛି କି ନାହିଁ, ମୁଁ ଡାକ।
କଣ କରିବା ଆଜ୍ଞା, 12 ବର୍ଷ ହେଲା ବିଦେଶରେ ଥିଲି। ଏ ଗାଁ ଗହଳି କାମ ପୋଷଉନି। ଏକାଥରେ ଯାଉଛି ଗାଁକୁ, 10-12 ହଜାର ଦରମା, 10-12 ବର୍ଷ ରହିକି ଏକାଥରେ ପିଟା ଧରିକି ଆଉଛି ଆଜ୍ଞା।
ତ ଗୋଟେ ବଢିଆ ସୁଯୋଗରେ ଆସିଛୁ ବାପା।
ଆଜ୍ଞା।
ଆମ ଗାଁରେ ଆଜି କାଳୀ ମା ଆବିର୍ଭାବ ହୋଇଛନ୍ତି।
ଆଜ୍ଞା। ଆଚ୍ଛା।
ଭଲ ସୁଯୋଗରେ ଆସିକି ପହଞ୍ଚି ଯାଇଛୁ।
ସତରେ?
ହେଲେ ତୋ ଦ୍ୱାରା ଗୋଟେ କାମ ହବ ବାପା।
ଆଜ୍ଞା, କୋଉ କାମ?
କଣ କାମ କି, ଏଇ ଯୋଉ ଅଳିଆ ଆବର୍ଜନା ଗୁଡାକ ଅଛି, ଲୋକ ଟିକେ ଜଙ୍ଗଲ ନୃତ୍ୟ ଦେଖିବା ପାଇଁ ଅସୁବିଧାରେ ବସିବାକୁ ପଡିବ।
ଆଜ୍ଞା। ଆଜ୍ଞା।
ସଫା କରିଦେବାକୁ ପଡିବ ଆଉ ଏଇଆ କଥା ଆଉ।
ଆଜ୍ଞା, ଆପଣ କହୁଛନ୍ତି ଯେ ଆପଣ କଥା ଟିକେ ଭାଙ୍ଗି ପାରୁନି, ଫିର ବି ସେ କାମ ଗୁଡ଼ା ମୁଁ କରୁନି ଆଜ୍ଞା। ଯେହେତୁ ବହୁତ ବର୍ଷ ହେଲା ଗାଁ ଛାଡ଼ିକି ବିଦେଶରେ ରହିଲିଣି, ସେ ଗାଁ କାମ ଗୁଡ଼ା ଛାଡ଼ି ଦେଇଛି।
ଆରେ ପୁଅ।
ଆଜ୍ଞା।
ଏଇ ଲୋକ ଥିବେ ନହେଲେ ଡାକିଦେ।
ହଁ, ଘରେ ବାପା ମା ଅଛନ୍ତି, କହିଲେ ଡାକିଦେବେ।
ବାପା ମା ଅଛନ୍ତି?
ଆଜ୍ଞା।
ବୁଢା କାଳକୁ ଆସିକି କଣ ଗାଁରେ ଖଟିବେ? କିରେ, ଘରେ ଯଦି ତୋର ସ୍ତ୍ରୀ ଅଛନ୍ତି ତାହେଲେ ତାଙ୍କୁ ଡାକେ।
ହଁ, ହଉ, ଏ ଶୁଣୁ, ତୋ ଭାଇ ବୋହୂକୁ ଡାକିବା, ଟିକେ ବାଗେଇକି ଠୁକିବ। ଆଜି ଯୋଉ ବାଟିଆ ଡାଲମା ହେଇଥିଲା, ସେ ଡାଲମାରେ ଛୁଙ୍କ ଦବା। ହଁ, ହଉ, ଠୁକିଲ। ଝିପି ଝିପିଆ ବର୍ଷା ହେଇଥିଲା, କଇଁଆ ମୂଳେ ପଟି ଯାଇଥିବେ ବୋଧେ, ଆଉ ମୁଣ୍ଡରେ ତକିଆ ଦେଇ ଶୋଇ ପଡିଥିବା, ଡାକରା ଶୁଭୁନି ଆଉ। ହଉ, ଦେଖିବା, ଓଡିଆ ହିରୋଇନ ବାଳିକା ପଦେ ଡାକିବା। ଆଜିକାଲି ଛୁଆ ଓଡିଆ ହିରୋଇନ କି ଭୁଲି ଗଲେଣି, ଖାଲି ତେଲୁଗୁ ହିରୋଇନ କଥା ମନେ ରଖିଛନ୍ତି। ହଉ, ଠୁକିଲ।
କାହା ଘରେ ମରା ପଇଲା ଯେ କିଏ ହାଲାଗୁଲା କରୁଛି କିଲୋ?
କିଲୋ, କିଏ କିଲୋ ଏତେ ରାତିରେ ଆସି କବାଟକୁ ବାଡଉଛି କିଲୋ?
କିଲୋ, ଚାଇଲୁ ଚାଇଲୁ, ଟିକେ ପଚାରିକି ବୁଝିବା।
ଚାଇଲୁ ଚାଇଲୁ।
ଆମେ କନ୍ତିଆର ମେହେନ୍ତାଣୀ ହେ ଆସିଅଛୁ ନାନୀ ଭଉଣୀ, ହେ ଆସିଅଛୁ ନାନୀ ଭଉଣୀ।
ଆଉ ଗୋଟେ କରିଦେ।
ଆମେ କନ୍ତିଆର ମେହେନ୍ତାଣୀ।